ପୋପ୍ ଫ୍ରାନ୍‌ସିସଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୨୦ ବର୍ଷ ପରେ ଭାରତର ପ୍ରଧାନମନ୍ତ୍ରୀ ଓ ପୋପ୍‌ଙ୍କ ମଧ୍ୟରେ ସାକ୍ଷାତ ହୋଇଛି। ଭାଟିକାନ ସିଟିରେ ପୋପ୍ ଫ୍ରାନ୍‌ସିସଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଭୟଙ୍କ ମଧ୍ୟରେ ପ୍ରାୟ ୧ ଘଣ୍ଟା ଧରି ବିଶ୍ୱର ଅନେକ ପ୍ରସଙ୍ଗରେ ଆଲୋଚନା ହୋଇଛି। ବିଶେଷ କରି ଜଳବାୟୁ ପରିବର୍ତ୍ତନ, ଦାରିଦ୍ର୍ୟ ଉପରେ ଆଲୋଚନା ହୋଇଥିଲା। ଏହାପରେ ଭାରତ ଆସିବାକୁ ପୋପ୍‌ଙ୍କୁ ନିମନ୍ତ୍ରଣ କରିଥିଲେ ମୋଦି। ଏହା ପୂର୍ବରୁ ୧୯୯୯ରେ ପୋପ୍ ଜନ୍ ପଲ୍ ଦ୍ୱିତୀୟ ଭାରତ ଗସ୍ତରେ ଆସିଥିବା ବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଭେଟିଥିଲେ। ମୋଦି G20 ସମ୍ମିଳନୀରେ ଯୋଗଦେବାକୁ ୨ ଦିନିଆ ରୋମ୍ ଗସ୍ତରେ ଯାଇଛନ୍ତି। ବିଶ୍ୱ ନେତାଙ୍କ ସହିତ ବିଶ୍ୱ ଅର୍ଥନୀତି ଓ ବିଶ୍ୱ ସ୍ୱାସ୍ଥ୍ୟ ଉପରେ ମୋଦି ଆଲୋଚନା କରିଛନ୍ତି। ଏଥିରେ କୋଭିଡ-19 ସହିତ ବିଶ୍ୱର ଅନେକ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। Bureau report, Odisha Reporter.